ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 17 ମାର୍ଚ୍ଚରୁ 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ଖେଳାଯିବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆର ଏକ ଷ୍ଟାର ଖେଳାଳି ଆହତ ହୋଇ ପୁରା ସିରିଜରୁ ବାହାର ହୋଇଯାଇଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆର ପ୍ରଥମ ପାରି 480 ରନ୍ ଜବାବରେ ଭାରତ ପ୍ରଥମ ଇନିଂସରେ 571 ରନ୍ ବନାଇଥିଲା। ଏହି ସମୟରେ ଶ୍ରେୟସ ଆୟର ବ୍ୟାଟିଂ କରିବାକୁ ଆସିନଥିଲେ, କାରଣ ସେ ପିଠି ଯନ୍ତ୍ରଣା ପାଇଁ ହସ୍ପିଟାଲ ଯାଇଥିଲେ। ଏମିତିରେ ସେ ପଡ଼ିଆରେ ମଧ୍ୟ ଉପସ୍ଥିତ ନଥିଲେ। ଖବର ଅନୁସାରେ ଶ୍ରେୟସ ଆୟରଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ୱାନ୍ଡେ ସିରିଜରୁ ମଧ୍ୟ ବାହାର କରିଦିଆଯାଇଛି। ଏହା ବ୍ୟତୀତ ସେ ଆଇପିଏଲ୍ ଖେଳିବେ ନା ନାହିଁ, ଚିକିତ୍ସା ପରେ ଜଣାପଡ଼ିବ। ଶ୍ରେୟସ ଆୟର ଆଘାତ କାରଣରୁ ପ୍ରଥମ ଟେଷ୍ଟ ମଧ୍ୟ ଖେଳିପାରିନଥିଲେ। ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ମୌକା ଦିଆଯାଇଥିଲା। ଏହାପରେ ଶ୍ରେୟସ ଆୟର ଦ୍ୱିତୀୟ ଟେଷ୍ଟରେ ଦଳକୁ ଫେରିଥିଲେ, କିନ୍ତୁ ଖାସ୍ ପ୍ରଦର୍ଶନ କରିପାରିନଥିଲେ। ବର୍ତ୍ତମାନ ସେ ଚତୁର୍ଥ ଟେଷ୍ଟରେ ବ୍ୟାଟିଂ ମଧ୍ୟ କରିପାରିନଥିଲେ। ବର୍ତ୍ତମାନ ସେ ଦିନିକିଆ ସିରିଜରୁ ମଧ୍ୟ ବାଦ ପଡ଼ିଛନ୍ତି ଏବଂ ତାଙ୍କ ସ୍ଥାନରେ କେଉଁ ଖେଳାଳିଙ୍କୁ ସାମିଲ କରାଯିବ, ତାହା ଦେଖିବା ବାକି ରହିଲା।